ମିକି ଚଢ଼େଇ ନଦୀରୁ ପାଣି ପିଇ ଉଡ଼ି ଉଡ଼ି ଯାଉଥିଲା। ରାସ୍ତାରେ ପାଞ୍ଚଟି ପତ୍ର ଝଡ଼ା ଦେଇଥିବା ଗଛକୁ ଦେଖିଲା। ସେମାନେ ପାଣି ଅଭାବରୁ ଶୁଖି ଶୁଖି ଯାଉଛନ୍ତି। ଚଢ଼େଇ ସେମାନଙ୍କ ପାଖକୁ ଆସିଲା ଆଉ ପଚାରିଲା,
ସାଙ୍ଗମାନେ, ତୁମେମାନେ କିପରି ଅଛ? ମୁଁ ତୁମକୁ କିଛି ସାହାଯ୍ୟ କରିବି?
ଚଢ଼େଇ ସାଙ୍ଗ, ଆମେମାନେ ମରିଯିବୁ। ତୁମେ ଟିକେ ଆମମାନଙ୍କ ମୂଳରେ ପାଣି ଦେଇଦିଅ। ଆମେମାନେ ତୁମକୁ ପାଞ୍ଚ ପ୍ରକାରର ମିଠା ମିଠା ଫଳ ଖାଇବାକୁ ଦେବୁ।
କିଛି କଥା ନାହିଁ ସାଙ୍ଗମାନେ। ପ୍ରଥମେ ମୁଁ ଆଗ ତୁମମାନଙ୍କ ମୂଳରେ ପାଣି ଦେଇ ସାରେ, ତାପରେ ତୁମମାନଙ୍କ ସହ କଥା ହେବି। ତୁମେମାନେ ମିଠା ଫଳ ଦିଅ କି ନ ଦିଅ, ମୁଁ ତୁମମାନଙ୍କୁ ପାଣି ଦେଇ ବଞ୍ଚେଇବି। ଆଜିଠାରୁ ତୁମେମାନେ ମୋ ସାଙ୍ଗ।
ଚଢ଼େଇ ସଙ୍ଗେ ସଙ୍ଗେ ଉଡ଼ି ଉଡ଼ି ଗଲା। ଗୋଟିଏ କଳସୀ ଆଣି ନଦୀରୁ ପାଣି ବୁଡ଼ାଇ ସବୁ ଗଛମାନଙ୍କ ମୂଳରେ ଢାଳିଲା। ଏହିପରି ଭାବରେ ଚଢ଼େଇ ସବୁଦିନ ଗଛମାନଙ୍କ ମୂଳରେ ପାଣି ଦିଏ। ଦିନେ ମିକି ଚଢ଼େଇର ପଡ଼ୋଶୀ କାଳୁ କାଉ ଓ ତାର ସ୍ତ୍ରୀ ଗୋରୀ କାଉଙ୍କ ସହ ଦେଖା ହୋଇଯାଏ।
ଚଢ଼େଇ, ତୁ ଏବେ ତ ନଦୀରୁ ପାଣି ପିଇ ଯାଇଥିଲୁ, ପୁଣି ଏତେ ଶୀଘ୍ର ପାଣି ପିଇବା ପାଇଁ ଆସିଛୁ?
ଗୋରୀ ଭଉଣୀ, ମୋର ପାଞ୍ଚଟି ଗଛ ସାଙ୍ଗ ଅଛନ୍ତି। ସେମାନଙ୍କ ମୂଳରେ ପାଣି ଦେବା ପାଇଁ ମୁଁ ପୁଣି ଥରେ ନଦୀକୁ ଆସିଛି।
ଆଲୋ ମିକି, ଜଙ୍ଗଲରେ କ'ଣ ଚଢ଼େଇମାନଙ୍କର ଅଭାବ ହେଲା ଯେ ତୁ ଗଛମାନଙ୍କ ସହିତ ସାଙ୍ଗ ହେଲୁ?
କାଳୁ ଭାଇ, ତୁମେ ଏମିତି କୁହ ନାହିଁ। ସାଙ୍ଗ ତ ସାଙ୍ଗ, ସେ ଚଢ଼େଇ ହେଉ କିମ୍ବା ଗଛ।
ହଉ, ଠିକ ଅଛି। ମିକି, ତୁ ଆମ ଦୁଇ ଜଣଙ୍କୁ ତୋ ଗଛ ସାଙ୍ଗମାନଙ୍କ ସହ ଦେଖା କରାଇବୁନି?
ହଁ, କାହିଁକି ନୁହେଁ? ମୋ ସାଙ୍ଗମାନେ ବହୁତ ଭଲ। ସେମାନେ ତୁମ ଦୁଇ ଜଣଙ୍କୁ ଦେଖିଲେ ବହୁତ ଖୁସି ହୋଇଯିବେ। ଏହା କହି ମିକି ଚଢ଼େଇ ଗୋରୀ କାଉ ଏବଂ ତାର ସ୍ୱାମୀ କାଳୁ କାଉକୁ ପାଞ୍ଚଟି ଗଛମାନଙ୍କ ସହ ଦେଖା କରାଇବା ପାଇଁ ସେମାନଙ୍କ ପାଖକୁ ନେଇଗଲା।
ସାଙ୍ଗମାନେ, ଦେଖ, ଇଏ ଆମ ପଡ଼ୋଶୀ କାଳୁ ଭାଇ ଏବଂ ତାଙ୍କର ସ୍ତ୍ରୀ ଗୋରୀ ଭଉଣୀ। ଗୋରୀ ଭଉଣୀ, ଇଏ ହେଉଛନ୍ତି ମୋର ପାଞ୍ଚଟି ଗଛ ସାଙ୍ଗମାନେ। ଜଣେ ସେଓ ଗଛ, ଜଣେ କଦଳୀ ଗଛ, ଜଣେ ପିଜୁଳି ଗଛ, ଜଣେ କମଳା ଗଛ, ଆଉ ଜଣେ ଡାଳିମ୍ବ ଗଛ।
ଓହୋ ଚଢ଼େଇ, ମୁଁ ଏବେ ବୁଝିଲି ତୁ କ'ଣ ପାଇଁ ଏମାନଙ୍କ ମୂଳରେ ପାଣି ଦେଉଛୁ। ତୁ ଏମାନଙ୍କ ଠାରୁ ମିଠା ମିଠା ଫଳ ଖାଇବା ଲୋଭରେ ପାଣି ଦେଉଛୁ ନା?
ନା ଗୋରୀ ଭଉଣୀ, ସେମିତି ଉଦ୍ଦେଶ୍ୟ ମୋର ନଥିଲା। ଏ ପାଞ୍ଚ ଜଣ ଗଛ ସାଙ୍ଗ ପାଣି ଅଭାବରୁ ମରିଯାଇଥାନ୍ତେ। ମୁଁ ସେମାନଙ୍କୁ ବଞ୍ଚାଇବା ପାଇଁ ପାଣି ଦେଉଛି। ସେମାନେ ମିଠା ଫଳ ଦିଅନ୍ତୁ କି ନ ଦିଅନ୍ତୁ, ସେମାନଙ୍କ ମୂଳରେ ପାଣି ଦେଇ ସେମାନଙ୍କୁ ବଞ୍ଚାଇ ରଖିବି ଆଉ ସେମାନଙ୍କର ସବୁବେଳେ ସାଙ୍ଗ ହୋଇ ରହିବି। କ'ଣ ଗଛ ସାଙ୍ଗମାନେ, ମୁଁ ଠିକ୍ କହିଲି କି ନାହିଁ?
ହଁ ଚଢ଼େଇ ସାଙ୍ଗ, ତୁମେ ପୁରା ଠିକ୍ କଥା କହିଛ। ଆମେ ସବୁବେଳେ ତୁମର ସାଙ୍ଗ ହୋଇ ରହିବୁ। ଚଢ଼େଇ ଆଉ ପାଞ୍ଚଟି ଗଛର ସାଙ୍ଗ ଦେଖି ଗୋରୀ କାଉ ଆଉ କାଳୁ କାଉର ଦେହ ସହୁନଥାଏ। ଗୋରୀ କାଉ କାଳୁ କାଉକୁ କହୁଛି,
ଏ ମିକି ଚଢ଼େଇ ଯଦି ଗଛମାନଙ୍କର ଏଭଳି ଭାବରେ ଯତ୍ନ ନେବ, ତେବେ ସେ ଦିନେ ନା ଦିନେ ପାଞ୍ଚଟି ଫଳ ଗଛର ମାଲିକିଆଣୀ ହୋଇଯିବ ଆଉ ଧୀରେ ଧୀରେ ଧନୀ ହେବାକୁ ଲାଗିବ, ଆଉ ଆମେ ଯେଉଁ ଗରିବକୁ ସେଇ ଗରିବ ହୋଇ ରହିଯିବା। ନା ଗୋରୀ, ମୁଁ ଏମିତି ହେବାକୁ ଦେବିନି। ଆମକୁ ବେଳ ଥାଉ ଥାଉ ସାବଧାନ ହେବାକୁ ପଡ଼ିବ। ସେ ପାଞ୍ଚଟି ଗଛକୁ ମୂଳରୁ ମାରିବାକୁ ପଡ଼ିବ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ଏହିପରି ଭାବରେ କଥାବାର୍ତ୍ତା ହୋଇ ଗୋରୀ କାଉ ଏବଂ କାଳୁ କାଉ ସେହି ପାଞ୍ଚଟି ଗଛ ପାଖକୁ ଗଲେ ଆଉ କହିଲେ,
ସାଙ୍ଗମାନେ, ତୁମେ ଜାଣିଛ କି ନାହିଁ, ଆର ପାଖରେ ଏକ ନଦୀ ଅଛି। ସେଠାରେ ତୁମମାନଙ୍କର ପୂର୍ବପୁରୁଷମାନେ ଅଛନ୍ତି। ସେମାନେ ବେଶ ସୁସ୍ଥ।
କାରଣ ନଦୀ କୂଳରେ ରହି ସେମାନେ ଭଲ ଭାବରେ ପାଣି ପାଇପାରୁଛନ୍ତି, ଆଉ ତୁମେମାନେ ଏଠାରେ ରହି ଶୁଖି ଶୁଖି ଦିନେ ନା ଦିନେ ମରିଯିବ। ସେ ଚଢ଼େଇ ତୁମମାନଙ୍କ ମୂଳରେ ପାଣି ଦେଉଛି, କାରଣ ତୁମମାନଙ୍କ ଠାରୁ ମିଠା ମିଠା ଫଳ ଖାଇବା ଲୋଭରେ ପାଣି ଦେଉଛି। ତୁମେମାନେ ଯେତେବେଳେ ମିଠା ଫଳ ଦେବା ବନ୍ଦ କରିଦେବ, ଚଢ଼େଇ ମଧ୍ୟ ତୁମମାନଙ୍କ ମୂଳରେ ପାଣି ଦେବା ବନ୍ଦ କରିଦେବ। ତେଣୁ ସାଙ୍ଗମାନେ, ବେଳ ଥାଉ ଥାଉ ସାବଧାନ ହୋଇଯାଅ, ନିଜ ବ୍ୟବସ୍ଥା ନିଜେ କରିନିଅ।
ନା ସାଙ୍ଗମାନେ, ଏ କାଳୁ କାଉର କଥାକୁ କେହି ବି ବିଶ୍ୱାସ କର ନାହିଁ। ଏ ଆମମାନଙ୍କୁ ଧୋକା ଦେଉଛି। ଚଢ଼େଇ ସାଙ୍ଗ ଆସୁ, ତାଠାରୁ ବୁଝି ଆମେମାନେ ନଦୀ ପାଖକୁ ଯିବା। ଏମିତି ଅଜଣା ଚଢ଼େଇଙ୍କ କଥାରେ ବିଶ୍ୱାସ କରିବାଟା ଭଲ କଥା ନୁହେଁ। ଅଜଣା ଚଢ଼େଇ କ'ଣ, କାଉ ଭାଇଙ୍କୁ ତ ଚଢ଼େଇ ସାଙ୍ଗ ଆମକୁ ଚିହ୍ନା କରାଇଛି, ଆଉ କାଉ ଭାଇଙ୍କ ଉପରେ ଆମର ପୁରା ବିଶ୍ୱାସ ଅଛି। ଏହା କହି ଜଣେ ଗଛକୁ ଛାଡ଼ି ବାକି ଚାରୋଟି ଗଛକୁ କାଳୁ କାଉ ଏବଂ ଗୋରି କାଉ ବୋହି ନେଇଗଲେ। ଅଧା ବାଟରେ ଦୁହେଁ ଗଛମାନଙ୍କୁ ଫୋପାଡ଼ିବାକୁ ଲାଗିଲେ।
ଓହୋ, ଏ ଗଛମାନେ କେତେ ଓଜନ ହୋଇଛନ୍ତି! ମୋ ଦେହ କ'ଣ ହୋଇଗଲାଣି। ଏଇଠାରେ ପଡ଼ି ରୁହ, ଆଉ ପାଣି ଅଭାବରେ ସବୁ ମର।
କାଳୁ ଭାଇ, ତମେ ଏମିତି କ'ଣ କରୁଛ? ଆମମାନଙ୍କୁ ନଦୀ ପାଖକୁ ନ ନେଇ ଏହି ଶୁଖିଲା ଜାଗାରେ କ'ଣ ଫୋପାଡ଼ି ଦେଲ? ଆମେ ଏବେ କ'ଣ କରିବୁ?
ମୁଁ ତୁମମାନଙ୍କୁ ନଦୀ ପାଖରେ ନେଇ ଛାଡ଼ିବି। ଆରେ ବୋକା ଗଛ, ମୋର ସେ ଚଢ଼େଇ ଉପରେ ଆଗରୁ ରାଗ ଥିଲା। ମୁଁ ତାକୁ କେବେ ହେଲେ ସୁଖରେ ରଖାଇଦେବି ନାହିଁ। ସେଥିପାଇଁ ମୁଁ ତୁମମାନଙ୍କ ସହ ଏପରି କଲି। ତୁମେମାନେ ମରିଗଲେ ଚଢ଼େଇ କେବେ ହେଲେ ମିଠା ଫଳ ଖାଇପାରିବ ନାହିଁ। ଯେଉଁ ଗରିବକୁ ସେଇ ଗରିବ ହୋଇ ରହିଯିବ।
ତା ପରଦିନ ଚଢ଼େଇ ଯେତେବେଳେ ନଦୀରୁ ପାଣି ଆଣି ଗଛମାନଙ୍କ ମୂଳରେ ଦେବା ପାଇଁ ଆସେ, ସେ ଦେଖେ ତ ଚାରୋଟି ଗଛ ନାହାନ୍ତି, କେବଳ ଗୋଟିଏ ଗଛ ଅଛି। କ'ଣ ହୋଇଛି ପିଜୁଳି ଗଛ? ଅନ୍ୟ ଗଛମାନେ ସବୁ କୁଆଡ଼େ ଗଲେ? ତୁ ଏଠାରେ ଏକା ଅଛୁ?
ଚଢ଼େଇ ସାଙ୍ଗ, କାଳୁ କାଉ ସେମାନଙ୍କୁ ନଦୀ ପାଖକୁ ନେଇଯାଇଛି। ଅନ୍ୟ ଚାରିଜଣ ଗଛ ଅଧିକ ପାଣି ପାଇବା ପାଇଁ ତୁମକୁ ଛାଡ଼ି କାଳୁ କାଉ ସହ ନଦୀ କୂଳକୁ ଚାଲି ଯାଇଛନ୍ତି।
ହଉ, ସେମାନେ ସୁଖରେ ରୁହନ୍ତୁ। ମୁଁ ତୋ ମୂଳରେ ପାଣି ଦେଇଦିଏ। ତୁ ଏଠାରେ ଥା, ମୁଁ ସେମାନଙ୍କୁ ଦେଖିକି ଆସୁଛି, ସେମାନେ କିପରି ଅଛନ୍ତି। ଏହା କହି ଚଢ଼େଇ ନଦୀ କୂଳ ଆଡ଼କୁ ଉଡ଼ିଗଲା। ବାଟରେ ଦେଖିଲା ଗଛମାନେ ସବୁ ପଡ଼ିଛନ୍ତି। ସେ ଗଛମାନଙ୍କ ପାଖକୁ ଆସି କହିଲା, ସାଙ୍ଗମାନେ, ତୁମେମାନେ ତ ନଦୀ କୂଳରେ ରହିବା ପାଇଁ ଆସିଥିଲ, ଆଉ ଏଠାରେ କ'ଣ କରୁଛ?
ଚଢ଼େଇ ସାଙ୍ଗ, ଆମର ଭୁଲ ହୋଇଯାଇଛି। ତୁମ ସହ ବିଶ୍ୱାସଘାତକ କରି ତୁମକୁ ନ କହି ସେ କାଳୁ କାଉ ସହ ଆସିବାର ଦଣ୍ଡ ଆମେ ଭୋଗୁଛୁ। ସେ କାଳୁ କାଉ ଅତ୍ୟନ୍ତ ଦୁଷ୍ଟ ସ୍ୱଭାବର। ତୁମ ଉପରେ ରାଗ ରଖି ଆମ ସହ ଏପରି କରିଛି।
ହଉ, ଠିକ୍ ଅଛି, ଆଉ କିଛି ବି କୁହନି। ଏବେ ଚାଲ, ମୁଁ ତୁମମାନଙ୍କୁ ପୁଣି ଥରେ ମାଟିରେ ପୋତି ପାଣି ଦେଇଦେବି। ତୁମେମାନେ ଟିକେ ସୁସ୍ଥ ହୋଇଯିବ। ଏହିପରି ଭାବରେ ଚଢ଼େଇ ଗଛମାନଙ୍କର ଯତ୍ନ ନେଲା। କିଛି ଦିନ ପରେ ଗଛରେ ମିଠା ମିଠା ଫଳ ହେଲା। ତାକୁ ଦେଖି କାଳୁ କାଉର ଦେହ ସହିଲା ନାହିଁ। ସେ ଗଛମାନଙ୍କ ପାଖକୁ ଆସିଲା ଆଉ କହିଲା,
ଚଢ଼େଇ, ମୋତେ କ୍ଷମା କରିଦେ, ଆଉ କିଛି ମିଠା ମିଠା ଫଳ ଖାଇବାକୁ ଦେ। ଜଙ୍ଗଲରେ କେଉଁଠାରେ ବି ମିଠା ମିଠା ଫଳ ମିଳୁନି। ଅତ୍ୟଧିକ ଖରା ହେତୁ ସବୁ ଗଛପତ୍ର ଶୁଖିକି ପଡ଼ିଛି।
ଦୁଷ୍ଟ କାଉ, ଏ ମିଠା ଫଳରେ ତୋର ଟିକେ ବି ଅଧିକାର ନାହିଁ। ଏ ଫଳ ତ କେବଳ ଆମ ଚଢ଼େଇ ସାଙ୍ଗ ଖାଇବ। ଏହା କହି ଗଛମାନେ କାଳୁ କାଉକୁ ଅପମାନ ଦେଇ ସେଠାରୁ ବିଦାୟ କରିଦେଲେ।
ସାଙ୍ଗମାନେ, ଏହି ଗପଟିରୁ ଶିଖିଲେ, ଯିଏ ଅନ୍ୟକୁ ସାହାଯ୍ୟ କରେ ତା ପାଇଁ କେବେ ନା କେବେ କେହି ବି ସାହାଯ୍ୟର ହାତ ବଢ଼ାଇ ପାରନ୍ତି। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।